ଲେଖା ହେଲା ନୂଆ ଅଧ୍ୟାୟ। ଏବେ ସ୍ୱତନ୍ତ୍ର ଅଧିକାର ସହ ସୁବିଧାର ହକଦାର ହେବେ କେନ୍ଦୁଝରବାସୀ। ଆରମ୍ଭ ହେବ ସମୃଦ୍ଧ ସ୍ୱାସ୍ଥ୍ୟ ସେବାର ନୂଆ ଯୁଗ। କେନ୍ଦୁଝରରେ ପ୍ରତିଷ୍ଠିତ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। କେନ୍ଦୁଝର ଯାଇ ଜିଲ୍ଲାବାସୀଙ୍କୁ 4703 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 14,372 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ 378 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1,58,655 ଜଣ ମହିଳା ସ୍ୱାବଲମ୍ବୀ ହେବା ଦିଗରେ ଆଗକୁ ବଢ଼ିବେ।
ଆଜି ଆପଣମାନେ ନିଜେ ଉପସ୍ଥିତ ଥିଲେ। ଏଇ ଯେଉଁ ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୌରୋହିତ୍ୟ କରୁଥିଲେ, ମୁଖ୍ୟ ଅତିଥି ଥିଲେ। ମୁଖ୍ୟମନ୍ତ୍ରୀ ହିସାବରେ କେନ୍ଦୁଝର ଜିଲ୍ଲାକୁ ବହୁତ କଥା ସେ ଦେଇକି ଯାଇଛନ୍ତି। 4700 କୋଟି ଟଙ୍କାର, 4700 କୋଟି ଟଙ୍କାର ପ୍ରୋଜେକ୍ଟ ସବୁ କିଛି ଇନାଗୁରେଟ୍ ହେଲା, କିଛି ଶୁଭ ଦେଲେ, କିଛି ଘୋଷଣା କଲେ। ସେଥିରେ ବଡ଼ ବଡ଼ କଥା ସବୁ ଅଛି। ଆପଣ ଦେଖିବେ, ସେ ଫଟୋ ପଢ଼ିଲେ ଆପଣ ଜାଣିପାରିବେ। ସେଠି ଆମର ଦଶମ ଶ୍ରେଣୀ ପିଲାଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମିଡ୍ ଡେ ମିଲ୍ ଫ୍ରି କଲେ ଚାଲିଲା। ପିଲାମାନେ ଏବେଠୁ ମାଗଣା ଖାଦ୍ୟ ଖାଇବେ। ଯେଉଁଠି ଆମର ଥିଲା କ'ଣ, ନବମ ଦଶମ ପିଲାମାନେ ପାଉନଥିଲେ, ଅଷ୍ଟମ ପର୍ଯ୍ୟନ୍ତ ପାଉଥିଲେ। ସେଠି ଦଶମ, ଅଷ୍ଟମ, ନବମ ଦଶମ ପିଲା ଭୋକ ଉପାସରେ ରହୁଥିଲେ। ସେ କାର୍ଯ୍ୟ ସେଇଟା ଆଜି ସିଦ୍ଧ ହେଇଗଲା। ଦ୍ୱିତୀୟ କଥା ହେଲା, ଆଜି 5Tର ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଥିଲା, ସେଇଟା ମଧ୍ୟ +3, +2, +2, +3 କଲେଜକୁ ମଧ୍ୟ ବ୍ୟାପିଲା। ପର୍ଯ୍ୟାୟକ୍ରମେ ଆମର ସବୁ +2, +3 କଲେଜକୁ ମଧ୍ୟ 5Tରେ ରୂପାନ୍ତରଣ କରାଯିବ।
ଯେଉଁମାନେ ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ଯେଉଁମାନେ ଏଠି ଆସିଛନ୍ତି, ଅସ୍ଥାୟୀ ଭାବରେ ବହୁତ ଅଛନ୍ତି ଏବଂ SCB ମେଡ଼ିକାଲରୁ ଆସିଛନ୍ତି। ସେମାନେ ଏଠି ରହୁନାହାନ୍ତି, କଟକରେ ରହୁଛନ୍ତି, ପ୍ରାଇଭେଟ୍ ଘରୋଇ ହସ୍ପିଟାଲରେ ଆଜି ବି ଚିକିତ୍ସା କରୁଛନ୍ତି। ଏବଂ ତା ସହିତ 50%ରୁ ଅଧିକ ଏଠି ଫ୍ୟାକଲ୍ଟି ଷ୍ଟାଫ୍ ରେଗୁଲାରଲି ଆଣିବା ପାଇଁ ମୁଁ ଆଜି ଏଠି ଦାବି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଏ ଦାବି ଯଦି ସେ ପୂରଣ କରିବେ, ତେବେ ଯାଇକରି ବାସ୍ତବତା ହେବ ଏବଂ ତାର କାର୍ଯ୍ୟାନ୍ୱୟନ ହୋଇପାରିବ। ଏବଂ ତାହା ସହିତ ଆଉ ଗୋଟିଏ ବହୁତ ବଡ଼ ଦାବି, ବହୁତ ଦିନରୁ ଆମର ଦାବି ରହିଆସିଛି, ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା ମେଗା ଷ୍ଟିଲ୍ ପ୍ଲାଣ୍ଟ ବାବଦରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛି। କେନ୍ଦୁଝରର ଭିତ୍ତିଭୂମି ଅଛି, ଖଣି ଅଛି ଏବଂ ଏଠି ସମସ୍ତ ପ୍ରକାରର ଭିତ୍ତିଭୂମି ଥିବା ପରିପ୍ରେକ୍ଷୀରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଯଦି ପ୍ରତିଷ୍ଠା କରିବା ପାଇଁ ଆଜି ଘୋଷଣା କରିବା ପାଇଁ ମୁଁ କହିଲି, ତାକୁ ତ ଆଜି ଘୋଷଣା କରିନାହାନ୍ତି। ଯଦି ଆଗାମୀ ଦିନରେ ଘୋଷଣା କରିବେ, ତାହେଲେ କେନ୍ଦୁଝରର ପ୍ରକୃତ କେନ୍ଦୁଝର ଜିଲ୍ଲା ପ୍ରତି ତାଙ୍କର ସଦ୍ଭାବନା ଅଛି ବୋଲି ଧରାଯିବ ଏବଂ କେନ୍ଦୁଝରର ପ୍ରକୃତ ବିକାଶ ହୋଇପାରିବ, କେନ୍ଦୁଝର ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ।
ଏହାଛଡ଼ା 381 କୋଟି ଟଙ୍କା ବ୍ୟୟରେ ନିର୍ମିତ ଧରଣୀଧର କଲେଜରେ 25ଟି ବ୍ଲକ ଓ 18ଟି କୋଠା ନିର୍ମାଣ କରାଯାଇଛି। ଏଥିରେ ପ୍ରଥମ ବର୍ଷରେ 100ଟି MBBS ସିଟ୍ରେ ନାମ ଲେଖା ହୋଇଛି। 2016ରେ ଧରଣୀଧର ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ସମସ୍ତ ବିଭାଗ କାର୍ଯ୍ୟକ୍ଷମ ହେବା ସହିତ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାବାସୀଙ୍କୁ ମିଳିଛି ଉନ୍ନତମାନର ସ୍ୱାସ୍ଥ୍ୟସେବା। ଏହି ଅବସରରେ ସେ MBBS ପ୍ରଥମ ବର୍ଷର 100 ଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ସହିତ ଫଟୋ ବି ଉଠାଇଛନ୍ତି। ଗତକାଲି କେନ୍ଦୁଝରକୁ ବିଶ୍ୱବିଦ୍ୟାଳୟ ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଛି। DD କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ପରେ ଉପକୃତ ହେବେ ଜିଲ୍ଲାର ଛାତ୍ରଛାତ୍ରୀ।
ଡକ୍ଟର ଅନୁପମା ଦାସ। ପ୍ରଥମେ ଆମେ ପ୍ରଶାସନିକ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ଆଉ ଏଇଟା ବହୁ ଦିନର ଗୋଟେ ଆଶା ଓ ଆକାଂକ୍ଷା ଥିଲା। ଆଉ ବିଭିନ୍ନ ମହଲରୁ, ବିଭିନ୍ନ ସ୍ତରରୁ କେନ୍ଦୁଝର ଜିଲ୍ଲାରେ ଏଇଟା ଗୋଟେ ଦାବି ବି ରହିଥିଲା ଯେ ଏଇଟାକୁ ଗୋଟେ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଉ। ଆଉ ସେଥିପାଇଁ ଆମେ ସମସ୍ତେ, ଆମର ପିଲାମାନେ ଏବଂ ଷ୍ଟାଫ୍ ସମସ୍ତେ ବହୁତ ଖୁସି ଅଛନ୍ତି। କେନ୍ଦୁଝରବାସୀ ବି ବହୁତ ଖୁସି ଅଛନ୍ତି। ଆଉ ଆମର ଯେଉଁ ଥିଲା MSCB university ଅଣ୍ଡରରେ ଆମର କଲେଜର ଥିଲା, ତେଣୁ ସବୁବେଳେ ପିଲାମାନଙ୍କୁ ବାରିପଦା ଯିବାକୁ ପଡ଼ୁଥିଲା, ଆମମାନଙ୍କୁ ବି ବାରିପଦା ଯିବାକୁ ପଡ଼ୁଥିଲା। ଆମେ ୟୁନିଭର୍ସିଟି ଉପରେ ଆମେ ବିଶେଷ ଭାବରେ ସବୁ ଆମେ ନିର୍ଭର କରୁଥିଲୁ। ଏବେ ଏଇଟା ୟୁନିଭର୍ସିଟି ହେଲା ପରେ ନିଶ୍ଚିତ ଭାବରେ କେନ୍ଦୁଝର ଏବଂ ଆଖପାଖର ପିଲାମାନେ ଉପକୃତ ହେବେ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ସୁବିଧା ସୁଯୋଗ ମିଳିବ। ଏବଂ କେନ୍ଦୁଝର ପାଇଁକି ଏଇଟା ମଧ୍ୟ ଗୋଟେ ଗର୍ବ ଏବଂ ଗୌରବର କଥା ଯେ ଏଇ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟଟି ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଏବଂ ଆମର ଯେଉଁମାନେ ଏଥିରେ ଲାଗି ରହିଥିଲେ, ଆମର କେନ୍ଦୁଝରବାସୀ ଯେଉଁମାନେ ସବୁ ନାଗରିକ ଏବଂ ଛାତ୍ର ସମାଜ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଯେ ଆମକୁ ଏତେ ବଡ଼ ଗୋଟିଏ ସମ୍ମାନ ମିଳିଲା ଏବଂ ଏ ବିଶ୍ୱବିଦ୍ୟାଳୟକୁ ଆମେ ଉନ୍ନୀତ ହେଲା ଆମର ଏଇ କଲେଜଟି। ସମସ୍ତଙ୍କୁ ଧନ୍ୟବାଦ।
ମୋ ନାଁ ବନ୍ଦନା ପ୍ରିୟଦର୍ଶିନୀ ବାରିକ। ଆମେ ବହୁତ ଗର୍ବ ମନେ କରୁଛୁ, ଯେହେତୁ ଆମେ ଏଇ ବିଦ୍ୟା ମାନେ ଏଇ କଲେଜରେ ପାସ୍ ଆଉଟ୍ ହେଉଛୁ। ୟା ପରେ ଏବେ ୟୁନିଭର୍ସିଟି ହେବାକୁ ଯାଉଛି, ବହୁତ ଖୁସି ଲାଗୁଛି।
ଆମକୁ ଆଉ ବାରିପଦା ୟୁନିଭର୍ସିଟି ଯାଇକି ସାର୍ଟିଫିକେଟ୍ ଆଣିବାକୁ ପଡ଼ିବନି।
ବହୁତ ଖୁସି ଲାଗୁଛି, କାରଣ ଏଇଟା ବହୁତ ବର୍ଷର ଚେଷ୍ଟା ଥିଲା କି ଡିଡି କଲେଜକୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ। ବହୁତ ପରିଶ୍ରମ ଲାଗିଛି ୟା ଉପରେ। ଆଉ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେବି କି ବିଶ୍ୱବିଦ୍ୟାଳୟକୁ ମାନ୍ୟତା ଦେଇଛନ୍ତି, ଯାହାଦ୍ୱାରା ଏଠି ପିଲାମାନେ ବହୁତ ସୁବିଧା ସୁଯୋଗ ପାଇପାରିବେ। ଏବଂ ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦାକୁ ଯାଇ ଯିବା ପାଇଁ ଟିକେ ଅସୁବିଧା ହେଉଥିଲା, ତା ଦ୍ୱାରା ସେ ଅସୁବିଧାଟା ଏଠି ମାନେ କମ୍ ସମୟ ଭିତରେ ସବୁ ସୁବିଧା ସୁଯୋଗ ମିଳିପାରିବ।
ଏଥିପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
କେନ୍ଦୁଝର ପିଲା ବାହାରକୁ ଯାଇ ଶିକ୍ଷା ଲାଭ କରୁଥିଲେ, ଆଜି କେନ୍ଦୁଝର ମାଟିରେ କେନ୍ଦୁଝର ଗରିବ ପିଲାଟିଏ ମଧ୍ୟ ଶିକ୍ଷିତ ହେଇପାରିବ। ଏବଂ ତା ଛଡ଼ା 4700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶୁଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ କେନ୍ଦୁଝରବାସୀଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।